ଜୟ ଜଗନ୍ନାଥ। ଦେଖନ୍ତୁ ନା, ଏହିଭଳି ଯଦି ହିୟରିଂ ନୋଟିସ୍କୁ ଅପଲୋଡ଼ କରିବେ, ତେବେ କେବେ ବି ଭୁଲ ହେବ ନାହିଁ। ତ ସର୍ବପ୍ରଥମେ BLO app open କରିନେବେ। ଓପନ୍ କରିକି SIRରେ କ୍ଲିକ୍ କରିନେବେ। SIRରେ କ୍ଲିକ୍ କଲା ପରେ ଲାଙ୍ଗୁଏଜ୍ ସିଲେକ୍ଟ କରିକି ସବମିଟ୍ରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଦେଖନ୍ତୁ, SIR 2026 post draft ଥିବ। ତ ସେହି ପୋଷ୍ଟ ଡ୍ରାଫ୍ଟରେ ଦେଖନ୍ତୁ, "Delivery of schedule hearing notice" ଲେଖାଥିବ। ତ ଆମେ ସେହି ଜାଗାରେ କ୍ଲିକ୍ କରିନେବା। କ୍ଲିକ୍ କଲା ପରେ ନା ନିଜ ବୁଥରେ ଯେତିକି ଅନମ୍ୟାପ୍ ଏବଂ ଆନୋମଲି ଭୋଟର ଥିବେ, ସମସ୍ତଙ୍କର ନାଁ ଶୋ କରୁଥିବ। ଯେଉଁ ଭୋଟରଙ୍କର ଆପଣମାନେ ନା ନୋଟିସ୍ ଅପଲୋଡ଼ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସେହି ଭୋଟରଙ୍କର ପ୍ରୋଫାଇଲ୍ ଓପନ୍ କରିନେବେ। ପ୍ରୋଫାଇଲ୍ ଓପନ୍ କରିନେଲା ପରେ ଅପଲୋଡ଼ ରିସିପ୍ଟରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଅପସନ୍ ଆସିଯିବ ଦୁଇଟି ନା ଅପଲୋଡ଼ ରିସିପ୍ଟ। ତ ଅପଲୋଡ଼ ରିସିପ୍ଟରେ ଦେଖନ୍ତୁ ନା, ଯେଉଁ ଆମେ ପ୍ରାପ୍ତି ସ୍ୱୀକାର ସେହି ଭୋଟରଙ୍କ ଠାରୁ ଆଣିଛେ, ତାକୁ ଆମେ ଏଠି ଅପଲୋଡ଼ କରିବା। ତ ଏଠି ଆମେ ଅପଲୋଡ଼ ବା ଚୁଜ୍ ରିସିପ୍ଟରେ ଆମେ କ୍ଲିକ୍ କରିନେବା। କ୍ଲିକ୍ କଲେ ଏଠି ତିନୋଟି ଅପସନ୍ ଆସିବ। କ'ଣ ଦେଖନ୍ତୁ ନା, ପ୍ରଥମ option capture photo. Capture photo ମାନେ ଆମେ କ୍ୟାପଚର୍ ଫଟୋରେ କ୍ଲିକ୍ କଲେ କ୍ୟାମେରା ସାଙ୍ଗେ ସାଙ୍ଗେ ଓପନ୍ ହେଇଯିବ। କ୍ୟାମେରା ଓପନ୍ ହେଇଯିବ, ଆମେ ତାକୁ ଫଟୋ ଉଠାଇ ପାରିବା। ଠିକ୍ ଅଛି। ଦ୍ୱିତୀୟରେ ଚୁଜ୍ ଇମେଜ୍ ଫ୍ରମ୍ ଗ୍ୟାଲେରୀ। ଯଦି ଆଗରୁ ଯଦି ଆମେ କ୍ୟାମେରାରେ ଉଠେଇକି ରଖିଛେ, ତାହେଲେ ଆମେ ସେହି ଗ୍ୟାଲେରୀକୁ ଯାଇକି ଆମେ ସେହି ଇମେଜ୍କୁ ଚୁଜ୍ କରିପାରିବା। ତୃତୀୟରେ ଦେଖନ୍ତୁ, choose PDF from gallery। ଯଦି PDF କରିକି ସେହି ଇମେଜ୍କୁ ରଖିଛନ୍ତି, ତାହେଲେ PDFକୁ ସିଲେକ୍ଟ କରିକି ଆମେ କ'ଣ କରିବା, ତାକୁ ଅପଲୋଡ଼ କରିପାରିବା। ଠିକ୍ ଅଛି। ତାପରେ ଦେଖନ୍ତୁ, ଡେଲିଭରି ଟୁ। ତାହେଲେ ସେହି ନୋଟିସ୍କୁ ନା କାହାକୁ ଦିଆଯାଇଛି ବା କିଏ ରିସିଭ୍ କଲା। ମନେ ରଖନ୍ତୁ, ସେହି ନୋଟିସ୍ କିଏ ରିସିଭ୍ କଲା। ତ ତା ପାଇଁ ଦେଖନ୍ତୁ, ସିଲେକ୍ଟ ରିଲେଟିଭ୍ ଟାଇପ୍। ତାହେଲେ ଯିଏ ରିସିଭ୍ କରିଥିବ, ତାହାର ଏଠି ରିଲେଟିଭ୍ ଟାଇପ୍ ଦେବାକୁ ପଡ଼ିବ। ତାହେଲେ ରିଲେଟିଭ୍ ଟାଇପ୍ରେ କିଏ କିଏ ଆସିବେ? ତାହେଲେ ସେହି ଭୋଟର ସେଲ୍ଫ ନିଜେ ଆସିପାରିବେ, ତାର husband, wife, brother, sister, son, daughter, mother, father, grandfather, grandmother, uncle, aunt। ତାହେଲେ ଯିଏ ବି ସେହି ରିସିପ୍ଟକୁ ନା ରିସିଭ୍ କରିଥିବ, ତାହେଲେ ତାଙ୍କର ଏଠି ରିଲେଟିଭ୍ ଟାଇପ୍ ଚୁଜ୍ କରିବାକୁ ପଡ଼ିବ। ଚୁଜ୍ କଲା ପରେ ଦେଖନ୍ତୁ, ତଳେ ଆସିଯିବ ନା upload photo of selected electors relative। ତାହେଲେ ସେହି ନୋଟିସ୍ ଯିଏ ରିସିଭ୍ କରିଛି, ତାହାର ଫଟୋ ଏଠି ନା ଅପଲୋଡ଼ କରିବାକୁ ପଡ଼ିବ। ଯିଏ ବି ସେ ଭୋଟର ନିଜେ ହେଇଥାଇପାରନ୍ତି, ତାଙ୍କର ରିଲେଟିଭ୍ ଯିଏ ବି ହେଇଥାଇପାରନ୍ତି, ଯେଉଁ ଉପରର ଯିଏ ବି ଜଣେ ହେଇପାରିବେ। ଠିକ୍ ଅଛି। ତାଙ୍କର ଫଟୋ ଆମେ ଅପଲୋଡ଼ କରିବା। ଅପଲୋଡ଼ ପାଇଁ ଆମେ କ'ଣ କରିବା? ଅପଲୋଡ଼ ଆଣ୍ଡ କ୍ଲିକ୍ ଫଟୋ ଅଛି, ସେହି ଜାଗାରେ କ୍ଲିକ୍ କରିନେବା। ସେହି ଜାଗାରେ କ୍ଲିକ୍ କଲେ ଦେଖନ୍ତୁ, ଏଠି ଗୋଟେ BLO ମାନଙ୍କ ପାଇଁ ଅସୁବିଧା ଆସିପାରେ। କ'ଣ ପାଇଁ? ଦେଖନ୍ତୁ, ଏଠି ଆଉ ସିଲେକ୍ଟ ଗ୍ୟାଲେରୀ ନାହିଁ, କେବଳ କ୍ୟାମେରା ଅଛି। ତ କ୍ୟାପଚର୍ ଫଟୋରେ ଯଦି କ୍ଲିକ୍ କରିବା, ତାହେଲେ କେବଳ କ୍ୟାମେରା ଅପସନ୍ ଆସିବ। ଯଦି ଆପଣମାନେ ଆଗରୁ ଇମେଜ୍ ରଖିଛନ୍ତି, ତାହେଲେ ସେହି ଇମେଜ୍କୁ ଅନ୍ୟ ଏକ ମୋବାଇଲରେ ସେୟାର କରିକି ସେହି ମୋବାଇଲରୁ ସେହି ଇମେଜ୍କୁ ଆପଣମାନେ କ'ଣ କରିବେ, ଫଟୋ ଆକାରରେ ଉଠାଇ ପାରିବେ। ତାହେଲେ ତାହା ହିଁ ଗୋଟେ ମାଧ୍ୟମ। ଯଦି ଫିଲ୍ଡରେ ସାଙ୍ଗେ ସାଙ୍ଗେ କରୁଛନ୍ତି, ତାହେଲେ କ୍ୟାପଚର୍ ଫଟୋ ସହଜ। ଯଦି ପରେ କରୁଛନ୍ତି, ତାହେଲେ ଅନ୍ୟ ଏକ ମୋବାଇଲକୁ ସେୟାର କରିକି କରିପାରିବେ। ଠିକ୍ ଅଛି। ତାପରେ କ୍ୟାପଚର୍ରେ କ୍ଲିକ୍ କରିକି ଆମେ ସେହି ନା ଭୋଟରଙ୍କର ରିଲେଟିଭ୍ ହେଉ ବା ସେହି ଭୋଟର ନିଜେ ତା'ର ଫଟୋ ଅପଲୋଡ଼ କରିପାରିବା। ଅପଲୋଡ଼ କଲା ପରେ ଉପରେ ଦେଖନ୍ତୁ, ଏହିଭଳି ଶୋ କରିବ। ଉପରେ ପ୍ରାପ୍ତି ସ୍ୱୀକାର ଅପଲୋଡ଼ କରିଥିବେ, ତଳେ ଫଟୋ ଅପଲୋଡ଼ କରିଥିବେ। ତାପରେ ଶେଷରେ ଆମେ କ'ଣ କରିବା? ସବମିଟ୍ ରିସିପ୍ଟରେ ଆମେ କ୍ଲିକ୍ କରିବା। ତାହେଲେ ଏଇଭଳି ଆମେ ପ୍ରତ୍ୟେକ ଭୋଟରଙ୍କର, ସେ ଅନମ୍ୟାପ୍ ହେଉ ବା ଆନୋମଲି ହେଉ, ସେମାନଙ୍କର ନୋଟିସ୍କୁ ଆମେ ଅପଲୋଡ଼ କରିପାରିବା ସହଜରେ, ଯେମିତିକି ଭୁଲ ନ ହେବ।